ପୁରୀ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ପ୍ରଚାର ଆଜି ଥିଲା ଶେଷ ଦିନ। 25ରେ ହେବାକୁ ଥିବା ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ପ୍ରାର୍ଥୀମାନେ ନିବେଦନ କରିଛନ୍ତି। ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି। ବିଜେଡ଼ିର ଶହ ଶହ ମହିଳା କର୍ମୀଙ୍କୁ ନେଇ ପୁରୀ ସହରର ସମସ୍ତ ସାହିରେ ପ୍ରଚାର କରିଛନ୍ତି ବିଷ୍ଣୁପ୍ରିୟା। ପୁଅ ସୁନୀଲ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି ସେ। ସେପଟେ ପୁରୀ ବିଜେପି ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଶେଷ ଦିନରେ ଦଳୀୟ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀରେ ଆସନ୍ତା 25ରେ ନିର୍ବାଚନ ଅନୁଷ୍ଠିତ ହେବ। ସବୁ ବୁଥରେ କିଭଳି ପୋଲିଂ ଟିମ୍ ସୁରୁଖୁରୁରେ ପହଞ୍ଚି ପାରିବେ ସେ ନେଇ ସମସ୍ତ ପ୍ରସ୍ତୁତି ହୋଇଛି। ବୁଥଗୁଡ଼ିକରେ ମଧ୍ୟ ପୋଲିସ ସୁରକ୍ଷା ସହିତ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ବିଷୟ ଯଦି କହିଦେବି, ଆମେ ପ୍ରଥମ ପର୍ଯ୍ୟାୟରେ 17 ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଚାରୋଟି ଆସେମ୍ବଲି ସେଗମେଣ୍ଟ ଅଛି ଓ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯେହେତୁ ଆମର ଚାରୋଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଇଲେକ୍ସନ୍ ହେଉଛି, ଆମେ ଭିଜିଲାଣ୍ଟ ଅଛୁ, ଡେଫିନେଟଲି ଆମେ ପ୍ରସ୍ତୁତ ଅଛୁ ଏବଂ ଆଶା କରିବା ଯେ ସମସ୍ତଙ୍କର ସହଯୋଗରେ ଏକ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ ଇଲେକ୍ସନ୍ ହେବ। ଆମର ପୁରୀ, ସତ୍ୟବାଦୀ, ଆମର ପିପିଲି ଏବଂ ବ୍ରହ୍ମଗିରିର ସମସ୍ତ ଆମର ପୁରୀବାସୀମାନଙ୍କୁ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ନିଶ୍ଚୟ ଭାବରେ ନିଜର ବୁଥକୁ ଯାଇ ନିଜର ପରିଚୟ ପତ୍ର ଦେଖାଇ ନିଜର ମତ ସାବ୍ୟସ୍ତ କରନ୍ତୁ।